ମୁମ୍ବାଇରେ ଆରବିଆଇ ଅଫିସକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଇମେଲ। ଏପଟେ ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଚାଣକ୍ୟପୁରୀଠାରେ ଇସ୍ରାଏଲ ଦୂତାବାସ ପଛପଟେ ଥିବା ଜାଗାରେ ଗତକାଲି ସନ୍ଧ୍ୟାରେ ହୋଇଥିଲା ବିସ୍ଫୋରଣ। ସନ୍ଧ୍ୟା ପ୍ରାୟ 5ଟା 45 ମିନିଟ୍ରେ ଦିଲ୍ଲୀ ଅଗ୍ନିଶମ ବିଭାଗକୁ ବିସ୍ଫୋରଣ ସମ୍ପର୍କରେ ଫୋନ୍ ଆସିଥିଲା। ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍, ବୋମା ନିଷ୍କ୍ରିୟକାରୀ ସ୍କ୍ୱାଡ୍ ଓ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିଥିଲେ। ତେବେ ସେଠାରୁ କୌଣସି ସନ୍ଦେହଜନକ ବସ୍ତୁ ମିଳିନଥିବା କୁହାଯାଇଛି। କୌଣସି ବସ୍ତୁରେ 3ରୁ 4 ଥର ବିସ୍ଫୋରଣ ହୋଇଥିବା ଦୂତାବାସର କର୍ମଚାରୀମାନେ ଶୁଣିବାକୁ ପାଇଥିଲେ। କିନ୍ତୁ ବିସ୍ଫୋରଣ କେଉଁଠି ହୋଇଥିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଇସ୍ରାଏଲ ଦୂତାବାସର ସମସ୍ତ କୂଟନୀତିଜ୍ଞ ଓ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରୁ ଇସ୍ରାଏଲ ରାଷ୍ଟ୍ରଦୂତଙ୍କ ଉଦ୍ଦେଶ୍ୟରେ ଲେଖାଥିବା ଏକ ଚିଠି ମିଳିଛି। ତେବେ ସେଥିରେ କ'ଣ ଲେଖା ଅଛି, ସ୍ପଷ୍ଟ ସୂଚନା ମିଳିନି। ଦିଲ୍ଲୀ ପୋଲିସ ଏନେଇ ଅଧିକ ଖୋଳତାଡ଼ କରୁଛି।
This evening, several minutes after 5, an explosion occurred in close proximity to the embassy. All our workers are safe, all our diplomats are safe. Our security teams are working in full cooperation with the local Delhi security, and they will investigate the matter further.
हम इसे अंदर थे यहाँ पे, तो हमने कुछ आवाज़ सुना, ठीक है। आवाज़ सुनी, हमने अपना अंदर देखा तो कुछ भी नहीं था, कुछ भी नहीं है, ठीक है। उसके बाद हमने बाहर आके देखा तो बाहर भी कुछ नहीं था। हमने एक दो इनको देखा, इजराइल एम्बेसी वाला जो घूमते रहते हैं, उनको देखा। इधर देखा तो ऊपर उसकी पेड़ के ऊपर थोड़ा धुआं जा रहा था, जो धुआं मतलब
इजराइल एम्बेसी के बाहर के पेड़ के?
इधर पेड़ के सामने।
अच्छा, सामने।
जहाँ अभी सिक्योरिटी पूरी खड़े, बस इतना देखा हमने।
तो आपने पुलिस को कॉल किया था?
नहीं, हमने कुछ भी नहीं किया।
पुलिस ने पूछताछ की अभी?
पूछताछ किया हमसे, पूछताछ जोड़ी किया।
ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ ଅଛନ୍ତି, ଦିଲ୍ଲୀ ବ୍ୟୁରୋ ଚିଫ୍। ଆଶୁତୋଷ, ଏପଟରେ ଯଦି କହିବା, ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ଗୋଟିଏ ବିସ୍ଫୋରଣ ହୋଇଛି ଏବଂ ଏପଟରେ ମୁମ୍ବାଇ କଥା ଯଦି ଦେଖିବା, ମୁମ୍ବାଇ ରିଜର୍ଭ ବ୍ୟାଙ୍କ ର ଶାଖାକୁ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ଇମେଲ ଆସିଛି।
ଦେଖନ୍ତୁ ପ୍ରିୟଙ୍କା, ଦୁଇଟି ଇନସିଡେଣ୍ଟ କାଲି ହେଇଛି, ଗୋଟିଏ ମୁମ୍ବାଇରେ, ଗୋଟିଏ ଦିଲ୍ଲୀରେ। ଦିଲ୍ଲୀରେ ନିଶ୍ଚିତ ଭାବରେ ଇସ୍ରାଏଲ ଏମ୍ବାସି ପାଖରେ ତିନୋଟି ବ୍ଲାଷ୍ଟ ହେଇଛି ସନ୍ଧ୍ୟା 5:30ରୁ 6ଟା ଭିତରେ ଏବଂ ସେଠାରୁ ଗୋଟିଏ ଇସ୍ରାଏଲର ଯିଏ ଆମ୍ବାସାଡର ଅଛନ୍ତି ଦିଲ୍ଲୀରେ, ତାଙ୍କୁ ଗୋଟିଏ ଧମକପୂର୍ଣ୍ଣ ଲେଟର, ଗାଳି ଗୁଲଜ କରି ଗୋଟିଏ ଲେଟର ଏବଂ ଗୋଟିଏ ଫ୍ଲାଗ ମିଳିଛି। ପୋଲିସ ଇନଭେଷ୍ଟିଗେସନ କରୁଛି, ଦିଲ୍ଲୀ ପୋଲିସ ଇନଭେଷ୍ଟିଗେସନ କରୁଛି, ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ମଧ୍ୟ ଇନଭେଷ୍ଟିଗେସନ କରୁଛି। ଆଉ ଏଥିରେ ମୁଁ କହି ରଖି ପ୍ରିୟଙ୍କା, ଇସ୍ରାଏଲ ଏମ୍ବାସିର କୌଣସି ଷ୍ଟାଫ ଏଥିରେ ଇଞ୍ଜୋର୍ଡ ହେଇନାହାନ୍ତି ଏବଂ ଦିଲ୍ଲୀ ପୋଲିସର ଇନଭେଷ୍ଟିଗେସନ ଜାରି। ତାପରେ ଆମେ ଯଦି କାଲି ଦିନ କଥା ଦେଖିବା, ମୁମ୍ବାଇରେ ଯୋଉଭଳି ଭାବରେ ଗୋଟିଏ ଲେଟର ମିଳିଲା ଆରବିଆଇ ର ଯୋଉ ହେଡକ୍ୱାର୍ଟର ଅଛି ତାର ଶାଖାକୁ, ସେଥିରେ କୁହାଯାଇଛି ଯେ ଯଦି ୟୁନିୟନ ଫାଇନାନ୍ସ ମିନିଷ୍ଟର ନିର୍ମଲା ସୀତାରମନ ଏବଂ ଆରବିଆଇ ର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଇସ୍ତଫା ନ ଦିଅନ୍ତି, କାଲି ଦିନ 1 ସୁଦ୍ଧା ଏଟା ଧମକଟା ଥିଲା, ତାହେଲେ ଆମେ 11ଟି ଜାଗାରେ ବମ୍ ଲଗାଇଛୁ ଏବଂ ବମ୍ରେ ଉଡେଇ ଦେବୁ, ଯୋଉଥିରେ କି ଆଇସିଆଇସି ବ୍ୟାଙ୍କର ହେଡକ୍ୱାର୍ଟର ଇନ୍ ମୁମ୍ବାଇ ଆଉ ଏଚଡିଏଫସି ବ୍ୟାଙ୍କର ହେଡକ୍ୱାର୍ଟର ଇନ୍ ମୁମ୍ବାଇ ଅଛି। ସାଙ୍ଗେ ସାଙ୍ଗେ ମୁମ୍ବାଇ ପୋଲିସ ର ବମ୍ ନିଷ୍କ୍ରିୟକାରୀ ଦଳ ସେମାନେ ଯାଇଥିଲେ, ସବୁ ଯୋଉ ଯୋଉ 11ଟି ଜାଗା ସେମାନେ ଲେଖିଥିଲେ ସେଠାକୁ ଦେଖିଥିଲେ ଏବଂ ସେଠାରେ କୌଣସି ଜାଗାରେ ବମ୍ର କୌଣସି ସୂଚନା ନାହିଁ। ସେଠି ମଧ୍ୟ ଗୋଟେ ଲେଟର ମିଳିଥିଲା, ତା ସାଙ୍ଗରେ ଗୋଟିଏ ଫ୍ଲାଗ ମିଳିଥିଲା। ବର୍ତ୍ତମାନ ମୁମ୍ବାଇ ପୋଲିସ ଆଉ ଦିଲ୍ଲୀ ପୋଲିସ ଏନଆଇଏ ର ହେଲ୍ପରେ ଏଇ ଦୁଇଟି ଯାକ ଘଟଣା ଗୋଟିଏ ଗ୍ରୁପ କରେଇ ନାହିଁ ତ? ଆଙ୍କର ମକସଦ କଣ? ଏଠାରେ ଦିଲ୍ଲୀରେ ଯିଏ ବ୍ଲାଷ୍ଟ କରେଇଛି ଏବଂ ମୁମ୍ବାଇକୁ ଯିଏ
ଆଶୁତୋଷ, ଏପଟେ ଯଦି କହିବା, ମୁମ୍ବାଇରେ ଯେଉଁ ଧମକପୂର୍ଣ୍ଣ, ମୁମ୍ବାଇ ଆରବିଆଇ ଶାଖାକୁ ଯେଉଁ ଧମକପୂର୍ଣ୍ଣ ଇମେଲ ଆସିଛି, ଖିଲାଫତ ଇଣ୍ଡିଆର ଗ୍ରୁପର ସଦସ୍ୟ ବୋଲି ସେ ନିଜକୁ ଦାବି କରିଛି।
ନିଶ୍ଚିତ ଭାବରେ ସେଠାରେ ସେ ଯୋଉ ଲେଟର ଦେଇଛି, ସେଠାରେ ଯୋଉ ଫ୍ଲାଗ ପଠେଇଛି, ସେ ଖିଲାଫତ ଗ୍ରୁପର ଗୋଟିଏ ସଦସ୍ୟ ବୋଲି ସେ ନିଜକୁ କ୍ଲେମ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁମ୍ବାଇ ପୋଲିସ ସେ ଗ୍ରୁପର, ସେ ଫ୍ଲାଗର ଏବଂ ସେ ଲେଟରର ଅଥେଣ୍ଟିସିଟି ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯେମିତି ମୁଁ ପ୍ରିୟଙ୍କା କହିଲି, ଦିଲ୍ଲୀରେ ମଧ୍ୟ ଇସ୍ରାଏଲ ଏମ୍ବାସି ପାଖରେ ଯୋଉ ବ୍ଲାଷ୍ଟ ହେଇଛି, ତିନୋଟି ବ୍ଲାଷ୍ଟ ହେଇଛି, ସେଠି ମଧ୍ୟ ଗୋଟିଏ ଲେଟର ମିଳିଛି ଆଉ ତାର ଅଥେଣ୍ଟିସିଟି କଣ ସେଟା ବର୍ତ୍ତମାନ ଯାଞ୍ଚ କରାଯାଉଛି। ମୁମ୍ବାଇର ଯୋଉ ଫ୍ଲାଗ ମିଳିଛି, ମୁମ୍ବାଇରେ ଯୋଉ ଲେଟର ମିଳିଛି ମୁମ୍ବାଇ ଆରବିଆଇ କୁ ଏବଂ ଏଠାରେ ଦିଲ୍ଲୀ ଇସ୍ରାଏଲ ଏମ୍ବାସି ବାହାରେ, ଏ ଦୁଇ ଜଣ ଯାକ ଗୋଟିଏ ଗ୍ରୁପର ନା ନାହିଁ, ଏମାନଙ୍କର ମକସଦ କଣ ଥିଲା, ଏମାନେ କୋଉ ଟେରର ଗ୍ରୁପ ସାଙ୍ଗରେ ଲିଙ୍କ ଅଛନ୍ତି, କେବଳ ଭୟ ସୃଷ୍ଟି କରାଇବା ଥିଲା ନା ପ୍ରକୃତରେ ଏମାନେ କିଛି କରିବାକୁ ଚାହୁଁଥିଲେ?
ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଆଶୁତୋଷ, ଯେ ଇସ୍ରାଏଲ ହମାସ ଯୁଦ୍ଧ ଚାଲିଛି।
ଆଉ ସେହି ସମୟ ଭିତରେ ବର୍ତ୍ତମାନ ଯଦି ଦେଖିବା, ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ହୋଇଛି।
ନିଶ୍ଚିତ ଭାବରେ ଆମେ କୋରିଲେଟ କରିପାରିବା, ଯୋଉଟା କି ଇସ୍ରାଏଲ, ମୁଁ ଆପଣଙ୍କୁ କହି ରଖେ ପ୍ରିୟଙ୍କା, ଇସ୍ରାଏଲର ଆମ୍ବାସାଡର କାଲି କହିଛନ୍ତି, ଯୋଉ ଯୋଉ ନାଗରିକ ମାନେ ଦିଲ୍ଲୀରେ ରହୁଛନ୍ତି, ଇସ୍ରାଏଲ ନାଗରିକ ମାନେ ବା ତାଙ୍କର ଷ୍ଟାଫ ମାନେ ବା ଛବଡ ହାଉସ ମୁମ୍ବାଇରେ ବା ଛବଡ ହାଉସ ଦିଲ୍ଲୀରେ ଏବଂ ଯୋଉ ଯୋଉ ଜାଗାରେ ରହିଛନ୍ତି, ସେମାନେ ବାହାରକୁ ଆସିବା ମୁଭମେଣ୍ଟ ଟିକେ ରେଷ୍ଟ୍ରିକ୍ଟ କରନ୍ତୁ, କାରଣ ଏଇଭଳିଆ ଥ୍ରେଟ୍ ବାରମ୍ବାର ହଉଛି। ୟା ପୂର୍ବରୁ ଆପଣ ଦେଖିଥିବେ, ଯୁଦ୍ଧ ପରେ ପରେ ମଧ୍ୟ ସିକ୍ୟୁରିଟି ବଢେଇ ଦିଆଯାଇଥିଲା ଦିଲ୍ଲୀ ପୋଲିସ ତରଫରୁ ଏବଂ ମୁମ୍ବାଇ ପୋଲିସ ତରଫରୁ। ଇସ୍ରାଏଲର ସମସ୍ତ ନାଗରିକ ଏବଂ ଡିପ୍ଲୋମାଟିକ ଏନଭଏଜ ଏବଂ ଡିପ୍ଲୋମାଟିକ ଷ୍ଟାଫ ସମସ୍ତଙ୍କୁ ସତର୍କ କରିଦିଆଯାଇଛି, ଆପଣମାନେ ବାହାରକୁ
ସମସ୍ତଙ୍କୁ ସତର୍କ କରିଦିଆଯାଇଛି ଯେ ବିସ୍ଫୋରଣ ହୋଇଛି, କିନ୍ତୁ କିଏ କରିଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ଆଉ ଏପଟେ ଯଦି ମୁମ୍ବାଇ କଥା ଦେଖିବା, ଆରବିଆଇର ମୁମ୍ବାଇ କାର୍ଯ୍ୟାଳୟକୁ ବୋମା ମାଡ଼ରେ ଉଡ଼ାଇ ଦେବା ପାଇଁ ଧମକପୂର୍ଣ୍ଣ ଇମେଲ ଆସିଛି। 11ଟି ସ୍ଥାନକୁ ବୋମା ମାଡ଼ କରି ଉଡ଼ାଇ ଦେବା ପାଇଁ ଇମେଲରେ ମିଳିଛି ଧମକ। ଏହାର ମଧ୍ୟ ତନାଘନା ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।